ଏଇଟା ଭଳି କଣ ଅନେଇଛୁ?
ଭାବୁଛି ଏଥର ବି ଠକି ଦବୁନି ତ? ଥାଉ, ଆଉ ଏମିତି ହିଁ ହିଁ ହନି।
କାଇଁ ତମେ ଦିଟା ଏମିତି ହଉଛ? ସେ କିଛି ଦେଲେ କି ନଦେଲେ, ତୁ ତା ଭଉଣୀ ନୁହଁ ନା ସେ ତୋ ଭାଇ ନୁହେଁ?
ହଁ, ହେଲା ଯେ ମା, ସବୁଥର ଦବ କହିନା କୋଉ ଥର କିଛି ବି ଦଉନି। ଆଉ ଥର ତୋର ମନେ ଅଛି ନା, ହାଜମୋଲା ଗୋଟେ ଦେଇକିନା ଭଣ୍ଡେଇ ଦେଇଥିଲା। ସେଥିରେ ପୁଣି ସବୁ ତକ ଖାଇକି ମୋ ପାଇଁ ଗୋଟାଏ ରଖିଥିଲା।
କିନ୍ତୁ ଏଥର ତୋତେ ଦବା ପାଇଁ ମୋ ପାଖରେ କିଛି ଅଛି।
ହଁ, ତୁ ସତ କହୁଛୁ? ଦେ, ମୋ ଗିଫ୍ଟ ଦେ।
ଆରେ ରହ, ତୁ ଆଗ ତା ହାତରେ ରାକ୍ଷୀଟା ତ ବାନ୍ଧେ, ତାପରେ ଜାଣିବୁ ସେ ତୋ ପାଇଁ କଣ ଆଣିଛି।
ବାନ୍ଧୁନୁ ଆଗେ।
ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ ସୁନା ରାକ୍ଷୀ ସୁନା ଭଉଣୀ।
ଦେଲୁ, ମୋ ଗିଫ୍ଟ ଦେଲୁ।
ରହ ଟିକେ, ଧୈର୍ଯ୍ୟ ଧର, ଦଉଛି। ଏତେ ଆଉ ତୁ ରାଗେନି। ନେଲୁ, ତୋ ଗିଫ୍ଟ ନେଲୁ।
କଣ ଆଣିଛୁ? ଡ୍ରେସ୍ ଆଣିଛୁ ମୋ ପାଇଁ?
ଆରେ ଦେଖୁନୁ।
ଆରେ ଖୋଲିକି ତ ଦେଖେ, ତାପରେ ଜାଣିବୁ କଣ ଆଣିଛି।
ମା, ଦେଖିଲୁ ଭାଇ ଏଇଟା କଣ ଆଣିଛି?
କାହ୍ନା, କଣ ଏସବୁ? ଆଜି ଭଳି ପବିତ୍ର ଦିନରେ କିଏ କଣ କାହା ଭଉଣୀକୁ ସବୁ ଦିଏ?
ନା, କେହି ଦେଇନାହାନ୍ତି, କିନ୍ତୁ ମୋ ଦବା ଉଚିତ।
କଣ ଉଚିତ? ଭୁଲ କରିକି ଆହୁରି ମୁହଁ ଉପରେ ଜବାବ ଦଉଛୁ। ତତେ ଟିକେ ଲାଜ ଲାଗୁନି? କିଏ କୋଉଠି ଥିବ, କଣ ଦେଖିବ, କଣ ଭାବିବ, ଏଟା କେତେ ଲାଜର କଥା ତୁ ବୁଝିପାରୁଛୁ?
ଲାଜ? ଲାଜ କଣ ପାଇଁ ମା? ଆମେ ସମସ୍ତେ ଜାଣିଛେ ଝିଅମାନଙ୍କର ପିରିୟଡ୍ସ ହୁଏ ବୋଲି। ଆଉ ଏଇଟା ଗୋଟେ ସାଧାରଣ କଥା। ଆଉ ଯଦି ଏଇଟା ନଥାନ୍ତା, ନା ଏ ଦୁନିଆରେ ତୁ ଥାନ୍ତୁ ନା ମୁଁ ଥାନ୍ତି। ତାପରେ ବି ଏଇଟା କହିବାକୁ ଆମକୁ ଲାଜ ଲାଗେ। କଣ ପାଇଁ ମା? ଆଉ ଏତେ ଲାଜ ଲାଗେ ଯେ ଆମେ ଦୋକାନରେ ମାଗିଲା ବେଳେ ଦୋକାନୀ ଆମକୁ ଖବରକାଗଜରେ ଗୁଡ଼େଇ କଳା ଜରିରେ ଭର୍ତ୍ତି କରିଦେଇଥାନ୍ତି। କଣ ପାଇଁ ମା?
ହେଲେ ତୁ ଏତେ ପଇସା ଆଣିଲୁ କୋଉଠୁ?
ସେଦିନ ମା।
ମା।
ହେଲେ ବାବା, ଆମେ କଣ ଏତେ ଦାମୀ ଜିନିଷକୁ ବ୍ୟବହାର କରିପାରିବା? ଆମ ପାଇଁ ସେ କପଡ଼ା ହିଁ ଠିକ୍।
ତୁ କଣ ଭୁଲିଗଲୁଣୁ ମା, ଏ କପଡ଼ା ବ୍ୟବହାର କରି ଜେଜେମାକୁ ୟୁଟ୍ରସ୍ କ୍ୟାନ୍ସର ହେଇଥିଲା ବୋଲି? ମା, ଏସବୁ ଜାଣିକି ବି ମୁଁ କଣ ମୋ ଭଉଣୀକୁ ମରଣମୁହଁକୁ ଠେଲି ଦେଇଥାନ୍ତି? ସେ ପା ପ୍ରତିବର୍ଷ ମୋ ହାତରେ ରାକ୍ଷୀ ବାନ୍ଧୁଛି ମୁଁ ତାକୁ ରକ୍ଷା କରିବି ବୋଲି।
ହଁ କାହ୍ନା, ତୁ ଠିକ୍ କହିଛୁ। ଖରାପ ଏଥିରେ କିଛି ନାହିଁ। ଖରାପ ହେଉଛି ଆମ ମନରେ, ଆମ ଚିନ୍ତାଧାରାରେ। ଆଉ ଏ ସମୟ ହେଉଛି ପରିବର୍ତ୍ତନର। ଆଉ ଏ ପରିବର୍ତ୍ତନ ଆମକୁ ଆମ ନିଜ ଘରୁ ହିଁ କରିବାକୁ ପଡ଼ିବ।
ହଁ ଭାଇ, ଜାଣିକି ବହୁତ ଖୁସି ଲାଗିଲା। ଏଇଟା ମୋ ପାଇଁ ଗୋଟେ ନିଆରା ଗିଫ୍ଟ। ତୁ ତୋ ଭଉଣୀ କେତେ ଭଲ ପାଉ, ତୋ ଭଉଣୀର ଏତେ ରକ୍ଷା କରୁ, ଏମିତି ମୋର ସବୁବେଳେ ରକ୍ଷା କରୁଥିବୁ। ଚାଲ ଚାଲ, ବହୁତ କଥା ହେଇଗଲା, ମୁଁ ତୋ ପାଇଁ କ୍ଷୀରି ବନେଇଛି, ଚାଲ ମିଶିକି ଖାଇବା।
ଏଇ ଆମ ଛୋଟ ସଂସାର, ନ ଲାଗୁ ଏଠି କେବେ କାହା ନଜର।
ନମସ୍କାର।
ନମସ୍କାର। ପରିଶେଷରେ ଆମେ ଏଇଆ କହିବାକୁ ଚାହୁଁଛୁ କି ସଠିକ୍ ସମୟରେ ସଠିକ୍ ଜିନିଷର ବ୍ୟବହାର ନ କରିବା ଦ୍ୱାରା ବହୁ ଝିଅ ବହୁ ରୋଗରେ ପୀଡ଼ିତ ହେଉଛନ୍ତି।
ଆମ ଦେଶରେ 1.5 ଲକ୍ଷରୁ ଅଧିକ ଝିଅ ୟୁଟ୍ରସ୍ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ ହୋଇ କେତେକ ମୃତ୍ୟୁବରଣ ମଧ୍ୟ କରିଦେଉଛନ୍ତି। ସେଥିପାଇଁ ଠିକ୍ ସମୟରେ ଠିକ୍ ଜିନିଷର ବ୍ୟବହାର କରିବା ଉଚିତ।